କଚାଡ଼ି ମାରିଲା ହାତୀ। ଚାଷ ଜମିକୁ ଯାଇଥିବା ବେଳେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ। ସେପଟେ ବଣାଇ ସହରରେ ବୁଲୁଛି ଗୋଠଚଢ଼ା ହାତୀ, ଭୟଭୀତ ସ୍ଥାନୀୟ ଲୋକ। ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି ମିଶନ ଶକ୍ତି ମହିଳା। ଶୀତ ରାତିରେ ବି ଖୋଲା ଆକାଶ ତଳେ ଚାଲିଛି ବିକ୍ଷୋଭ। ସେପଟେ ଆଜି ବି ବିଧାନସଭାରେ ଉଠିପାରେ ପ୍ରସଙ୍ଗ, ହଙ୍ଗାମା କରିପାରନ୍ତି ବିରୋଧୀ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢୁଛି ଆକ୍ରମଣ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ 88ଟି ମାମଲା। ସବୁଠି ଉଠୁଛି ପ୍ରତିବାଦର ସ୍ୱର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି ସନାତନୀ। ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଚାଲିବ କାମ। ବାହାର କାଠ ନିକଟରେ ଦର୍ଶନ କରିବେ ଭକ୍ତ। ଛୁଟି ଦିନରେ ହେବନି ମରାମତି। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ କର୍ମଚାରୀ ବିବାଦ। ଜିପିଏସ୍ ବନ୍ଦ କରି କେବଳ ଅଫରୋଡ ମୋଡରେ ଆମ୍ବୁଲାନ୍ସ ଚଳାଇବାକୁ ନିଷ୍ପତ୍ତି। ସାରା ରାଜ୍ୟରେ ରୋଗୀ ସେବା ବାଧାପ୍ରାପ୍ତ ଆଶଙ୍କା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚେତାବନୀ। ଘଟଗାଁ ମା ତାରିଣୀ ମନ୍ଦିର ସମ୍ମୁଖରେ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ।